ଆମେ ନାରୀ ସଶକ୍ତିକରଣ ଉପରେ ଯାଉଛୁ, ନାରୀଙ୍କୁ ସମ୍ମାନ ଦଉଛୁ, କିନ୍ତୁ ବିଜୁ ଜନତା ଦଳ, କଂଗ୍ରେସ ଦଳ ମିଶିକିରି ଯେଉଁଭଳି ଭାବରେ ବାଚସ୍ପତିଙ୍କୁ ଅପମାନ କଲେ, ସେଇଟା ଯୁକ୍ତିଯୁକ୍ତ ନୁହଁ। ସିଏ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ବି ଆମେ ଶାସନରେ ଅଛୁ, ବର୍ତ୍ତମାନ ବି ଆମେ ଯାହା ଚାହୁଁଥିଲୁ ଡିକ୍ଟେଟରସିପରେ, ବର୍ତ୍ତମାନ ମଧ୍ୟ ଆମେ ସେମିତି ଭାବରେ ଚଲେଇବୁ। ସ୍ୱୀକାର କରିବାକୁ ପଡ଼ିବ ସେମାନଙ୍କୁ ଯେ ସେମାନେ ଏବେ ହାରିଯାଇଛନ୍ତି। ଶୃଙ୍ଖଳା ରକ୍ଷା କରିବା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ବାଚସ୍ପତି ନେବେ, ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ଭାରତ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ସେଥିରେ ଯିଏ ଯାହାର ଯେଉଁ ଭୂମିକା ନିଭେଇବା କଥା, ମୁଖ୍ୟମନ୍ତ୍ରୀ ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, ବାଚସ୍ପତି ଅଛନ୍ତି। ବାଚସ୍ପତିଙ୍କ ଦାୟିତ୍ୱ ହେଲା ସୁରୁଖୁରୁରେ ବିଧାନସଭାଟାକୁ ଚଲାଇବା କଥା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଦୁଇଟି ବିଧାନସଭା ଗଲାଣି। ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା, ସିଏ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ବି ଆମେ ଶାସନରେ ଅଛୁ, ବର୍ତ୍ତମାନ ବି ଆମେ ଯାହା ଚାହୁଁଥିଲୁ ଡିକ୍ଟେଟରସିପରେ ଚଲାଉଥିଲୁ, ବର୍ତ୍ତମାନ ମଧ୍ୟ ଆମେ ସେମିତି ଭାବରେ ଚଲେଇବୁ। ଏହା କ'ଣ ସମ୍ଭବ? ଅସମ୍ଭବକୁ ସମ୍ଭବ। ସେମାନେ ସ୍ୱୀକାର କରିବାକୁ ପଡ଼ିବ ସେମାନଙ୍କୁ ଯେ ସେମାନେ ଏବେ ହାରିଯାଇଛନ୍ତି, ସେମାନେ ଶାସନରେ ନାହାନ୍ତି। ଏଇଟାକୁ ସେମାନେ ଭାବିବା ପାଇଁ ବା ଚିନ୍ତା କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯାହାଦ୍ୱାରା କି ଏ ସବୁ ପ୍ରକାର ନାଟକ ଆସୁଛି। ଦୁଇଟି ବିଧାନସଭାରେ ଏଭଳି ଭାବରେ ବିଶୃଙ୍ଖଳା ବିଜୁ ଜନତା ଦଳ କଲା, ଯାହାଦ୍ୱାରା ସମସ୍ତେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ହୁଅନ୍ତୁ କି ଆମର ବାଚସ୍ପତି ହୁଅନ୍ତୁ କି ଆମର chief whip, deputy chief whip ହୁଅନ୍ତୁ, ସମସ୍ତେ ଅନୁଭବ କଲେ ଯେ ଶୃଙ୍ଖଳା ରହିବାଟା ନିହାତି ଜରୁରୀ। ଯେଉଁଠି ଶୃଙ୍ଖଳା ନାହିଁ, ସେଇଠି ଉନ୍ନତିର ବାତାବରଣ ଭାବିବା ଗୋଟେ ସ୍ୱପ୍ନ। ସେଥିପାଇଁ ବିଧାନସଭା ହେଉଛି ଗୋଟେ ପବିତ୍ର ଗୃହ। ତାକୁ କିଭଳି ଭାବରେ ସୁରୁଖୁରୁରେ ଚଲାଯାଇପାରିବ, ସେଇଟା ତ ବାଚସ୍ପତି ଦେଖିବେ ନା। ଆଉ ବାଚସ୍ପତି ଯଦି ଦେଖିବେ ଯେ ସେଇଟା ଜାଣି ଶୁଣିକିରି ବିଶୃଙ୍ଖଳା କରାଯାଉଛି, ବିରୋଧୀ ଦଳକୁ ତାଙ୍କର କାମ ହେଲା ଯେ ଯେଉଁଟା ବିରୋଧ କରିବା କଥା ସେଇଟା କରନ୍ତୁ, ଯେଉଁଟା ନ କରିବା କଥା, କେବଳ ଆମେ ବିରୋଧୀ ଦଳରେ ଅଛୁ, ବିରୋଧ କରିବୁ, ଡିଷ୍ଟର୍ବାନ୍ସ କରିବୁ, ବିଧାନସଭାକୁ ଚଲେଇ ଦେବୁ, ଏସବୁ ଚିନ୍ତା କରିବାଟା ଠିକ୍ ନୁହଁ। ଆଉ ଯଦି ଦରକାର ପଡ଼ିବ, ବାଚସ୍ପତି ଯେଉଁ ଆଜି କହିଛନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ବାଚସ୍ପତି ନେବେ, ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ଏଥିରେ କିଛି ଚିନ୍ତା ନାହିଁ, ଭାବିବାର ନାହିଁ। ଆମେ ନିନ୍ଦା ପ୍ରସ୍ତାବ ଆଣିଥିଲୁ ଯେ ମହିଳା ବାଚସ୍ପତିଙ୍କୁ ବିଜୁ ଜନତା ଦଳ ଯେଭଳି ଭାବରେ ବ୍ୟବହାର କରୁଛି, ସେଇଟା କେବେ ଆପଣ ଗଣତନ୍ତ୍ର ରାଷ୍ଟ୍ର କେଉଁଠି କେବେ ଦେଖିବେନି। ଆମେ ନାରୀ ସଶକ୍ତିକରଣ ଉପରେ ଯାଉଛୁ, ନାରୀଙ୍କୁ ସମ୍ମାନ ଦେଉଛୁ, କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ କଂଗ୍ରେସ ଦଳ ମିଶିକିରି ଯେଉଁଭଳି ଭାବରେ ବାଚସ୍ପତିଙ୍କୁ ଅପମାନ କଲେ, ବିଧାନସଭାରେ ଯେଉଁଭଳି ଭାବରେ ସେମାନେ ଆଚରଣ ଦେଖେଇଲେ, ସେଇଟା ଯୁକ୍ତିଯୁକ୍ତ ନୁହଁ କି ସେଇଟା ପ୍ରଶଂସନୀୟ କାମ ନୁହଁ। ତା ଦ୍ୱାରା ବିଜୁ ଜନତା ଦଳ, କଂଗ୍ରେସ ପାର୍ଟି ବହୁତ ତଳକୁ ଆସିଲେ ଏବଂ ସେଥିପାଇଁ ନିନ୍ଦା ପ୍ରସ୍ତାବ ମଧ୍ୟ ଆଗତ କରାଗଲା। ସେଥିପାଇଁ ଏଥର ଦେଖୁଛୁ, ବାଚସ୍ପତିଙ୍କୁ ଆମେ ଅନୁରୋଧ ମଧ୍ୟ କରୁଛୁ ଯେ ଦୃଢ଼ ହୁଅନ୍ତୁ, ଦୃଢ଼ ଭାବରେ ଯେ ବିଶୃଙ୍ଖଳା ସୃଷ୍ଟି କରିବ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।